ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ବହୁତ ହି ବଡ଼ ଖୁସି ଖବର। ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ହେଲେ କାହିଁକି ମିଳିବ ଟଙ୍କା ଏବଂ କେମିତି ପାଇବେ ଟଙ୍କା, ଯଦି ଆପଣ ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଏହି ଭିଡ଼ିଓରେ ଏମିତି କିଛି ରହିଛି ଯାହା ଜାଣିବା ମଧ୍ୟ ଜରୁରୀ ଏବଂ ଜାଣିବା ପରେ ଆପଣଙ୍କର ହିଁ ଫାଇଦା ହେବ। ଏବେ ଆପଣ ଭାବୁଥିବେ କ'ଣ ଏମିତି ଅପଡେଟ୍ଟି ଆସିଛି। ଯାହା ବି ଅପଡେଟ୍ ଆସିଛି, ତାହା ତ ନିହାତି ଭାବରେ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖିବାକୁ ପାଉଥିବେ, ମୁଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲଟିକୁ ଓପେନ୍ କରିସାରିଛି। ଆପଣମାନେ ଜାଣିଥିବେ, ଏଇ ସ୍କଲାରସିପ୍ ପୋର୍ଟାଲରେ ଗୋଟେ ସାରା ସ୍କଲାରସିପ୍ ରହିଛି, ଯାହାକି ଷ୍ଟୁଡେଣ୍ଟସ୍ ମାନେ ଆପ୍ଲାଏ କରିକି ଟଙ୍କା ମଧ୍ୟ ପାଉଛନ୍ତି। ତ ଏଇ ସ୍କଲାରସିପ୍ ପୋର୍ଟାଲରେ ଏବେ ଗୋଟେ ନୂଆ ଅପଡେଟ୍ ଆସିଛି, ମାନେ ଗୋଟେ ତ ନୁହେଁ, ଦୁଇଟା ନୂଆ ଅପଡେଟ୍ ଆସିଛି, ଯାହାକି ସମସ୍ତେ ଜାଣି ରଖିବା ଜରୁରୀ। Extended dates of pre matric and post matric scholarship for the academic year 2024-25। ମାନେ 2024-25 ପାଇଁ ଯେଉଁ pre matric and post matric scholarship apply ଚାଲିଛି, ତାକୁ ନେଇ ହିଁ ଅପଡେଟ୍ ଆସିଛି। ଦେଖନ୍ତୁ, ଡେଟ୍ଟା ଏକ୍ସଟେଣ୍ଡ ହେଇଯାଇଛି ବା ଘୁଞ୍ଚି ଯାଇଛି। Extended dates of application, verification and sanctioning of pre matric and post matric scholarship schemes for the year 2024-25 are given below. Students, schools or institutions and district authorities are requested to adhere to the timeline given below. ଯେହେତୁ ରିକ୍ୱେଷ୍ଟ କରାଯାଇଥିଲା, ତେଣୁକରି ଡେଟ୍ଟାକୁ ଏକ୍ସଟେଣ୍ଡ କରିଦିଆଯାଇଛି। ଏବେ ଯେଉଁ ନୂଆ ତାରିଖ ଆସିଛି, ତାହା କ'ଣ, ତଳେ ଆପଣ ଦେଖିବାକୁ ପାଉଥିବେ। Extended deadlines of fresh and renewal post matric application 2024-25। ମାନେ ଏଠି ବୋଥର କଥା କୁହାଯାଉଛି, ଫ୍ରେଶ୍ ଆଉ ରିନ୍ୟୁଆଲ୍। ଯେଉଁମାନେ ବି ନୂଆରେ ଆପ୍ଲାଏ କରିବେ ଆଉ ଯେଉଁମାନେ ବି ଅଲରେଡ଼ି ପୂର୍ବ ବର୍ଷରେ ଆପ୍ଲାଏ କରିଥିଲେ, ଏବେ ପୁଣି ଥରେ ରିନ୍ୟୁଆଲ୍ କରିବେ। ତ ଫାର୍ଷ୍ଟ ଯେଉଁ ଷ୍ଟୁଡେଣ୍ଟସ୍ ଆପ୍ଲାଏ କରିବେ, ତାର ଲାଷ୍ଟ ଡେଟ୍ ରହିଛି 15 ମାର୍ଚ୍ଚ 2025। ଏହି ତାରିଖ ଭିତରେ ଆପ୍ଲାଏ କରିବାକୁ ପଡ଼ିବ। ଯେଉଁମାନେ ବି ଲାଷ୍ଟ ଭିଡ଼ିଓ ଦେଖିଥିବେ, ପୋଷ୍ଟ ମାଟ୍ରିକ ସ୍କଲାରସିପକୁ ନେଇ ମୁଁ ଭିଡ଼ିଓଟା ପବ୍ଲିଶ କରିଥିଲି, ସେ ଭିଡ଼ିଓରେ କହିଥିଲି କି ମୁଁ 28 ଫେବୃଆରୀ 2025 ରହିଛି ଶେଷ ତାରିଖ, କାହିଁକିନା ସେତେବେଳେ 28 ଫେବୃଆରୀକୁ ଡେଟ୍ଟା ଏକ୍ସଟେଣ୍ଡ ହେଇଥିଲା। କିନ୍ତୁ ଏବେ ପୁଣି ଥରେ ଏକ୍ସଟେଣ୍ଡ ହେଇଯାଇଛି 15 ମାର୍ଚ୍ଚକୁ। ତ ଏବେ 15 ମାର୍ଚ୍ଚ 2025 ରହିଛି ଲାଷ୍ଟ ଡେଟ୍। ଏଇ ଡେଟ୍ ଭିତରେ ଷ୍ଟୁଡେଣ୍ଟସ୍ ମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ହେଇଗଲା ପରେ ଯେଉଁ ଇନଷ୍ଟିଟ୍ୟୁସନରେ ଭେରିଫିକେସନ କରାହେବ, ତାର ଲାଷ୍ଟ ଡେଟ୍ ରହିଛି 20 ମାର୍ଚ୍ଚ 2025। ତାପରେ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ଅନଲାଇନ୍ ସାଙ୍କସନ୍ କରାହେବ, ତାର ଲାଷ୍ଟ ଡେଟ୍ ରହିଛି 25 ମାର୍ଚ୍ଚ 2025। ଏଠି ଦେଖିବାକୁ ପାଉଥିବେ, extended deadlines of pre matric applications 2024-25। First ରହିଲା ଅନଲାଇନ୍ ଆପ୍ଲାଏ କରିବା କଥା। ଦେଖନ୍ତୁ, ଆପ୍ଲାଏ କରିବା କଥା କହିଲେ ଷ୍ଟୁଡେଣ୍ଟସ୍ ମାନେ ତ ନିଜେ ଆପ୍ଲାଏ କରିପାରିବେନି, କାହିଁକିନା ପ୍ରି ମାଟ୍ରିକର ଅପସନ୍ ସେମିତି ନାହିଁ। ପ୍ରି ମାଟ୍ରିକ ସ୍କଲାରସିପ୍ଟି ସ୍କୁଲ ଥ୍ରୋରେ ହିଁ ଆପ୍ଲାଏ କରିହେବ। ଆପଣଙ୍କ ସ୍କୁଲର ଯିଏ ବି ପ୍ରଧାନ ଶିକ୍ଷକ କିମ୍ବା ପ୍ରଧାନ ଶିକ୍ଷୟିତ୍ରୀ ଥିବେ, ମାନେ HM ଯିଏ ଅଛନ୍ତି, ତାଙ୍କ ଥ୍ରୋରେ ଆପଣ ଆପ୍ଲାଏ କରିପାରିବେ। ତ ଆର ଲାଷ୍ଟ ଡେଟ୍ ରହିଛି 28 ଫେବୃଆରୀ 2025। ତାପରେ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲରେ ଅନଲାଇନ୍ ସାଙ୍କସନ୍ କରାହେବ, ତାର ଲାଷ୍ଟ ଡେଟ୍ ରହିଛି 15 ମାର୍ଚ୍ଚ 2025। ଏବେ ଆମେ ଜାଣିବା ଏଇ ସ୍କଲାରସିପ୍ଟିକୁ କେମିତି ଆପ୍ଲାଏ କରିବେ। ଫାର୍ଷ୍ଟ ଆପଣ ଗୁଗଲ ହେଉ କିମ୍ବା ଗୁଗଲ କ୍ରୋମ୍ ବ୍ରାଉଜର ହେଉ, ଓପେନ୍ କରିଦିଅନ୍ତୁ। ସର୍ଚ୍ଚ ବାରରେ ଟ୍ୟାପ୍ କରନ୍ତୁ। ତାପରେ scholarship.odisha.gov.in type କରିକି ସର୍ଚ୍ଚ କରିଦିଅନ୍ତୁ। ଦେନ୍ ଆପଣଙ୍କର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲଟି ଓପେନ୍ ହେଇକି ଆସିଯିବ। ଆସିଗଲା ପରେ ଆପଣ ସ୍କ୍ରୋଲ୍ ଡାଉନ୍ କରିବେ। ଏଠି ଆପଣ ସ୍କିମ୍ସରେ ଭ୍ୟୁ ମୋର୍ ଦେଖିବାକୁ ପାଉଥିବେ। ସିମ୍ପଲି ଭ୍ୟୁ ମୋର୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଏଠି ଯାହା ବି କିଛି ସ୍କିମ୍ସ ରହିଛି, ଅଲ୍ ସ୍କିମ୍ସ ଶୋ ହୋଇଯିବ। ଏଠାରେ ଆପଣ ସ୍କ୍ରୋଲ୍ ଡାଉନ୍ କରିକି ଟିକେ ଫାଇଣ୍ଡ କରିବେ, ST SC and MBC welfare department ଅଣ୍ଡରରେ ଗୋଟେ ସ୍କଲାରସିପ୍ ଦେଖିବାକୁ ପାଇବେ, ତାହା ହେଲା ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ଦେନ୍ ଆପଣ ଏଠି ବେନିଫିଟ୍ସ ଚେକ୍ କରିବେ। ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରିକି ଅଧିକ ଡିଟେଲ୍ସ ଟିକେ ଆପଣ ଏଠି ଚେକ୍ କରିଦେବେ। ଅଲରେଡ଼ି ତ ମୁଁ ପୂର୍ବ ଭିଡ଼ିଓ ଗୁଡ଼ିକରେ କହିସାରିଛି, ମାନେ ଗୋଟିଏ ତ ଭିଡ଼ିଓ ନୁହେଁ, ଆହୁରି ମଧ୍ୟ ଗୁଡ଼େ ସାରା ଭିଡ଼ିଓ ବନେଇଥିଲି, ଯାହାକି ଡେଟ୍ ଏକ୍ସଟେଣ୍ଡ ହେଇଥିଲା। ସେଇ ଭିଡ଼ିଓ ଗୁଡ଼ିକରେ ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ କହିଥିଲି। ତ ଏବେ ଆପଣ ଜାଣି ନିଅନ୍ତୁ ଏତିକି, SC, ST, OBC, SEBC, EBC ଏଇସବୁ କ୍ୟାଟେଗୋରୀର ଷ୍ଟୁଡେଣ୍ଟସ୍ ଆପ୍ଲାଏ କରିପାରିବେ। ଆଉ ଯେଉଁ କ୍ଲାସ୍ କୋର୍ସ କଥା ଯଦି କହିବା, +2, +3 ଅଛି, ତା ସହିତ ଆହୁରି ମଧ୍ୟ ଗୁଡ଼ାଏ ସାରା ହାୟର ଏଜୁକେସନର ନେମ୍ ଯାକ ଲେଖା ହେଇଛି। ତ ଆପଣ ଯେଉଁ କ୍ଲାସ୍ କିମ୍ବା କୋର୍ସ ନେଇ ପଢ଼ୁଛନ୍ତି, ସେଇଟା ଯଦି ଏଠି ରହିଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଉ ଫ୍ୟାମିଲି ଇନକମ୍ କ'ଣ ରହିଛି ଚେକ୍ କରିବେ, ଆଉ ଡକ୍ୟୁମେଣ୍ଟସ୍ କ'ଣ କ'ଣ ସବୁ ରିକ୍ୱାୟାର୍ଡ ରହୁଛି, ତା ଏଠି ଆସି ଚେକ୍ କରିପାରିବେ। ଓକେ, ତାପରେ ସେଇ ସେମ୍ ଡିପାର୍ଟମେଣ୍ଟରେ ହିଁ ଗୋଟେ ଦେଖିବାକୁ ପାଇଯିବେ ସ୍କଲାରସିପ୍ଟି, ତାହା ହେଲା ପ୍ରି ମାଟ୍ରିକ। ଏଇ ଯେଉଁ ସ୍କଲାରସିପ୍ଟା ରହିଛି, ଆର ବେନିଫିଟ୍ସ ଚେକ୍ କରିଦେବେ। ତାପରେ ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରିକି ଆପଣ ଅଧିକ ଡିଟେଲ୍ସ ବି ଚେକ୍ କରିପାରିବେ। ଆର କ୍ୟାଟେଗୋରୀ କଥା ଯଦି କହିବା, SC, ST, OBC, SEBC, EBC ଏଇସବୁ କ୍ୟାଟେଗୋରୀର ଷ୍ଟୁଡେଣ୍ଟସ୍ ହିଁ ଏଇଠି ଆପ୍ଲାଏ କରିପାରିବେ। ତ ଆଉ ଗୋଟେ କଥା ମନେ ରଖି ନିଅନ୍ତୁ, କ୍ଲାସ୍ କୋର୍ସ କଥା କ'ଣ କୁହାଯାଇଛି, କେବଳ 9th and 10th students ହିଁ ପ୍ରି ମାଟ୍ରିକ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ। ଫ୍ୟାମିଲି ଇନକମ୍ ଆପଣ ଦେଖିବାକୁ ପାଉଥିବେ 2,50,000 per annum, ମାନେ ଆନୁଆଲ୍ ଇନକମ୍ଟା ଆପଣଙ୍କ ପ୍ୟାରେଣ୍ଟ କିମ୍ବା ଗାର୍ଡ଼ିଆନଙ୍କର 2,50,000 ଟଙ୍କାରୁ ଯଦି କମ୍ ଅଛି, ତାହେଲେ ଆପ୍ଲାଏ କରିପାରିବେ। ଆଉ ଡକ୍ୟୁମେଣ୍ଟସ୍ କ'ଣ କ'ଣ ସବୁ ରିକ୍ୱାୟାର୍ଡ ରହୁଛି, ଏଇଠି ଆପଣ ୱେବସାଇଟ୍କୁ ଆସିକି ଚେକ୍ କରିଦିଅନ୍ତୁ। ତ ଏତିକି ଡିଟେଲ୍ସ ରହିଛି, ଡିଟେଲ୍ସ ଚେକ୍ କରିବେ। ଯଦି ଆପଣ ଏଲିଜିବଲ୍ ଆଉ ଇଣ୍ଟରେଷ୍ଟେଡ୍, ଲାଷ୍ଟ ଡେଟ୍ ଭିତରେ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ବାରମ୍ବାର ଡେଟ୍ ଘୁଞ୍ଚୁଛି।
ସବୁବେଳେ ଡେଟ୍ ଏମିତି ଘୁଞ୍ଚି ଘୁଞ୍ଚି ଯିବନି। ତ ତେଣୁକରି ଆପ୍ଲାଏ ଯଦି କରିବେ, ତାହେଲେ ଆପଣଙ୍କୁ ଟଙ୍କା ମଧ୍ୟ ମିଳିବ। ଏ ଭିଡ଼ିଓଟାକୁ ନିହାତି ଭାବରେ ସେୟାର କରିଦେବେ।